କୋରାପୁଟ ପୌର ପରିଷଦ ଅଧୀନସ୍ଥ ଡକ୍ଟର ବି ଆର ଆମ୍ବେଦକର ପାର୍କରେ ରହିଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଡକ୍ଟର ବି ଆର ଆମ୍ବେଦକରଙ୍କ 132ତମ ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କୋରାପୁଟ ବିଧାୟକ ତଥା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡାଲ, କଂଗ୍ରେସ ବିଧାୟକ ପ୍ରାର୍ଥୀ କୃଷ୍ଣ କୁଲଦୀପ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲକା, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ରାଜେନ୍ଦ୍ର ମାଝୀ, କୋରାପୁଟ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ସମେତ ଅନେକ ନେତା ଓ ସରକାରୀ କର୍ମୀ ଉପସ୍ଥିତ ଥିଲେ। ଡକ୍ଟର ବି ଆର ଆମ୍ବେଦକର ଥିଲେ ଭାରତୀୟ ସମ୍ବିଧାନ ପ୍ରଣେତା ତଥା ଦେଶର ପ୍ରଥମ ଆଇନ ମନ୍ତ୍ରୀ। ସମ୍ବିଧାନ ଖସଡ଼ା ପ୍ରସ୍ତୁତ କରିବା ଓ ଅଛୁଆଁ ଭେଦଭାବକୁ ବେଆଇନ କରିବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ବୋଲି ଉପସ୍ଥିତ ଅତିଥିମାନେ ନିଜର ମତ ରଖିଥିଲେ।
ଆଜି ଡକ୍ଟର ବି ଆର ଆମ୍ବେଦକର 132ତମ ଜନ୍ମଦିନ ଉପଲକ୍ଷେ ମୁଁ ଆଜି ସମସ୍ତ କୋରାପୁଟବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏବଂ ତାଙ୍କର ଡକ୍ଟର ବି ଆର ଆମ୍ବେଦକରର ମୁଖ୍ୟ ଗୋଟେ ପ୍ରସଙ୍ଗ ଥିଲା, ଯେତେବେଳେ ସେ ସମ୍ବିଧାନ ତିଆରି କଲେ, ଯେତେବେଳେ ତିଆରି କଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେତେବେଳେ ଭେଦଭାବ ବହୁତ ଥିଲା, ଛୁଆ ଅଛୁଆଁ ବେଶୀ ଥିଲା, ତାକୁ ପ୍ରଥମେ ସେ ତାକୁ ସମ୍ବିଧାନରେ ପରିଣତ କରିଛନ୍ତି। ତେଣୁକରି ବହୁତ ବହୁତ ଧନ୍ୟବାଦ ଦେବି। ସେ ଜଣେ ଦଳିତ ପରିବାରରେ ଜନ୍ମଗ୍ରହଣ କରିଥିଲେ, ତେଣୁକରି ସେ ସମସ୍ତଙ୍କ ପାଇଁ ସମାନ ନିୟମ। ଏ ଭାରତବର୍ଷ ସବୁ ସମସ୍ତ ଜାତିଗତ, ଧର୍ମ, ଦଳଗତ ନିର୍ବିଶେଷ ସମସ୍ତେ ସମାନ ରହିବା ପାଇଁ ସେ ସମ୍ବିଧାନ ତିଆରି କରିଥିବାରୁ ମୁଁ ଆଜି ତାଙ୍କର ଜନ୍ମଦିନ ତାଙ୍କୁ ବହୁତ କୋଟି କୋଟି ପ୍ରଣାମ ଜଣାଉଛି।
132ତମ ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିବସ ଉପଲକ୍ଷେ ଆଜି କୋରାପୁଟ ଠାରେ ପାଳନ ହେଇଛି। ଏଥିରେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ପ୍ରଶାସନିକ ଏବଂ ନେତା ସମସ୍ତେ ଉପସ୍ଥିତ ଥାଇକିରି ଆଜି ବାବା ସାହେବ ଆମ୍ବେଦକର 132ତମ ଜୟନ୍ତୀ ପାଳନ ହେଇଛି। ମୁଁ ଆମର କୋରାପୁଟବାସୀଙ୍କୁ ବି ଆଜି ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ ପାଳନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ ମୋର ଜୁହାର।
ମୋ ନାଁ ପ୍ରଦୀପ କୁମାର ଖସଲା, କୋରାପୁଟ ଆମ୍ବେଦକର ସୋସାଇଟିର ଜଣେ ସଦସ୍ୟ। ବାବା ସାହେବ ଆମ୍ବେଦକର ଅନନ୍ୟ ବ୍ୟକ୍ତିତ୍ୱ। ସେ ସମତା, ସ୍ୱତନ୍ତ୍ରତା, ବନ୍ଧୁତ୍ୱ ପାଇଁ ଲଢ଼େଇ କରିଥିଲେ ଏବଂ ଭାରତବର୍ଷରେ ମାନବିକ ଅଧିକାର କିପରି ଭାବେ ପ୍ରତିଷ୍ଠା ପାଇବ ସେଇଥିପାଇଁ କାମ କରିଥିଲେ। ସେ କୌଣସି ଗୋଟିଏ ଗୋଷ୍ଠୀର ବା ବ୍ୟକ୍ତିବିଶେଷର ନୁହଁ, ଏ ଦେଶର ଶାସନ ପ୍ରଶାସନ କିପରି ଭାବେ ଚାଲିବ, ଏ ଦେଶକୁ ଏକତାର ଡୋରିରେ ବାନ୍ଧି ରଖିବା ପାଇଁ ସେ ସମ୍ବିଧାନ ବନେଇଛନ୍ତି। ଏ ଦେଶର ସମସ୍ତଙ୍କୁ ଅଧିକାର ଦେଇଛନ୍ତି। ଏ ଦେଶର ନାଗରିକ କିଏ ହେଇପାରିବ, ଏ ଦେଶର ରାଷ୍ଟ୍ରପତି କିଏ ହେଇପାରିବ, ଏ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କିପରି ଭାବେ ଚାଲିବ, ସେଇଥିପାଇଁ ସେ ସମ୍ବିଧାନ ବନେଇଛନ୍ତି।
ଡକ୍ଟର ବି ଆର ଆମ୍ବେଦକରଙ୍କ ଉପରେ ଏକ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଏହି ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। Bureau report, News 11 Odia live.